ସାପୁଆ ନଦୀର ବନ୍ୟା ପରେ ଏବେ ଆଠଗଡ଼ ବ୍ଲକ ଅଞ୍ଚଳରେ ପନିପରିବା ଚାଷୀ ସମ୍ପୂର୍ଣ୍ଣ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ପନିପରିବା ଦର ସମ୍ପୂର୍ଣ୍ଣ ବଢ଼ି ବଢ଼ି ଚାଲିଛି। ଏବଂ ଆଜି ଆଠଗଡ଼ ବଜାରରେ ପରିବା ଦର କ'ଣ ଅଛି, ଆମେ ଆସନ୍ତୁ, ଆମେ ଟିକେ ନେଇଯାଉଛୁ ପୁରୁଣା ବସଷ୍ଟାଣ୍ଡରେ ଥିବା ଲକ୍ଷ୍ମୀ ବଜାରର ପରିବା ମାର୍କେଟକୁ। ଏଠି ପ୍ରତ୍ୟେକ ପରିବା ଦୋକାନକୁ ଆମେ ପଚାରିବା ଗତ 5 ଦିନ ତଳେ କ'ଣ ଥିଲା ଦର ଆଉ ଆଜି କ'ଣ ରହିଛି ଦର। ଦେଖନ୍ତୁ, ଇଏ ଆମେ ଦେଖାଉଛୁ କଖାରୁ ଫୁଲ। ଯେଉଁ କଖାରୁ ଫୁଲ ଜରି ଗୋଟାକ ଥିଲା 10 ଟଙ୍କା ଲେଖା, ବର୍ତ୍ତମାନ ସିଏ 20 ଟଙ୍କା ହେଇଗଲାଣି। କଖାରୁ ଫୁଲର ଜରି ଗୋଟାକ 20 ଟଙ୍କା ଲେଖା। ଏଠି ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଆପଣଙ୍କର ଦେଖନ୍ତୁ ପୋଇ। ପୋଇ ପଚାରିବା, ପୋଇ, ଧନିଆ ପତ୍ର କ'ଣ ସବୁ ରେଟ୍ ଅଛି ପୋଇ?
ପୋଇ ବିଡ଼ା 10 ଟଙ୍କା।
ଆଁ?
10।
5 ଟଙ୍କା, 5 ଟଙ୍କା ଲେଖା ବିକ୍ରି ହେଉଥିଲା।
ଆଉ ବେପାର ବର୍ଷା ବର୍ତ୍ତା ନା ଲାଗି ରହିଛି, ବର୍ଷା ଲାଗି ରହିଛି, ଆଉ କୁଆଡ଼େ ମାଲ ମିଳୁନି, ପାଣି ସବୁ ବୁଡ଼ିକି ରହିଛି ସବୁ।
ଶୁଣୁଥିଲେ ବ୍ୟବସାୟୀମାନଙ୍କ ଠାରୁ, ଯେହେତୁ ସାପୁଆ ନଦୀ ବନ୍ୟାରେ ପ୍ରାୟ ବିଲ ବାଡ଼ି ସବୁ ବୁଡ଼ିକି ରହିଛି, ଯେଉଁମାନେ ବି ସବୁ ଆଣୁଛନ୍ତି ସେମାନେ ସବୁ ବାଛିକି ଆଣୁଛନ୍ତି, ଛାଣିକି ଆଣୁଛନ୍ତି ପାଣିରୁ। ପ୍ରାୟ ପନିପରିବା ଦର ସେଥିପାଇଁ ଘୋ ଘୋ ହେଇ ଆଠଗଡ଼ ଅଞ୍ଚଳରେ ମଧ୍ୟ ପନିପରିବା ଦର ବଢ଼ି ରହିଛି। ଆମେ ପଚାରିବା ଭେଣ୍ଡି କେତେ ଅଛି, ଜହ୍ନି କେତେ ଅଛି, ବାଇଗଣ ରେଟ୍ କ'ଣ ଅଛି, ସେସବୁ ଆମେ ଆପଣଙ୍କୁ ଦେଖେଇବୁ, ପଚାରିବୁ। ଚାଷୀମାନଙ୍କ ସହିତ, ବେପାରୀମାନଙ୍କ ସହିତ ଆମେ କଥା ହେବା ଟିକେ। ଏଠି ଦେଖାଉଛୁ ଆମେ, ଏଠି ଅଛି ପୋଟଳ ଅଛି, ବିଲାତି ବାଇଗଣ ଅଛି, ଗାଜର ଅଛି, ଛୁଇଁ ଅଛି, ଭେଣ୍ଡି ଅଛି, ବୋଦି ଅଛି, କଞ୍ଚା କଦଳୀ ଅଛି। ଏଠି ଆଠଗଡ଼ ଯାହା ହେଲେ ବି ଦର କଟକ ଭୁବନେଶ୍ୱର ଅପେକ୍ଷା ଆଠଗଡ଼ ଅଞ୍ଚଳ ଟିକେ ଶସ୍ତା ଥିବ। କିନ୍ତୁ ଶସ୍ତା ଅଛି ମାନେ ଏଠି ଆମେ ଆସନ୍ତୁ ଜଣେ ବ୍ୟବସାୟୀଙ୍କ ନିକଟକୁ ଯିବା। କ'ଣ କ'ଣ ସବୁ ଦର ଅଛି?
ଆଜ୍ଞା, ବୋଦି କିଲୋ 40, ଭେଣ୍ଡି କିଲୋ 40, ଗାଜର କିଲୋ 40, ଟମାଟୋ କିଲୋ 40, ଆଉ ଛୁଇଁ କିଲୋ 100, ଆଉ ରହିଲା ପୋଟଳ କିଲୋ 50, ଦେଶୀ ପୋଟଳ।
ଶୁଣୁଥିଲେ ବ୍ୟବସାୟୀଙ୍କ ଠାରୁ, ଯଦି ବା ଆମେ ଦେଖିବା କଟକ ଭୁବନେଶ୍ୱର ଅଞ୍ଚଳ ଅପେକ୍ଷା ଆଠଗଡ଼ ଅଞ୍ଚଳ ନିହାତି ଭାବରେ ଶସ୍ତା ଅଛି। କିନ୍ତୁ ଇଏ ଯେଉଁ ରେଟ୍ ବର୍ତ୍ତମାନ କହିଛନ୍ତି, ପ୍ରାୟ 15 ଟଙ୍କା 20 ଟଙ୍କା ଲେଖା ବଢ଼ିଛି। ଏଠି ଦେଖନ୍ତୁ ଶାଗ ଅଛି। ଶାଗ ବର୍ତ୍ତମାନ ବିଡ଼ା ପଚାରିବା, ତାଙ୍କୁ ପଚାରିବା କେତେ ଲେଖା ବିଡ଼ା ଅଛି। ଏଠି କେବଳ ଦେଖୁଛନ୍ତି ଆଳୁ ଶସ୍ତା ଛାଡ଼ିଦେଲେ ଆଉ ପନିପରିବା ଦର ତ ଉଚ୍ଚା ହେଇଛି। ବନ୍ୟାର ଦ୍ୱାରା ପ୍ରଭାବିତ ହୋଇଛନ୍ତି ଚାଷୀମାନେ, ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀମାନେ, ପ୍ରଭାବିତ ହୋଇଛନ୍ତି। କେବଳ ଆଳୁ ହେଉଛି 15 ଟଙ୍କା ଲେଖା କିଲୋ, ଆଉ 3 କିଲୋ ଯଦି ନେବେ, ଧଡ଼ା ନେବେ, ତାହେଲେ 40 ଟଙ୍କା ଲେଖା। ଇଏ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ କାକୁଡ଼ି କ'ଣ ଅଛି, ବିନ୍ ଅଛି, ବାଇଗଣ ଅଛି, କଲରା ଅଛି, ଜହ୍ନି ଅଛି। ପଚାରିବା ସେ ବ୍ୟବସାୟୀଙ୍କୁ ଯେ ରହିବେ, କ'ଣ କ'ଣ ସବୁ ଦର ଅଛି ଟିକେ କହିଲେ।
ପୋଟଳ ବିକୁଛି 40 ଟଙ୍କା, 50 ଟଙ୍କା। ବେପାରୀ ଲୋକ 40, 50 ଲୋକ। କାକୁଡ଼ି 40 ବେପାର, କାକୁଡ଼ି ବେପାରୀ 40, ରେଜା 50। ବିନ୍ ଆଜ୍ଞା 50 ଦେଉଛି, 60 ବିକୁଛି। ବାଇଗଣ ଆଜ୍ଞା 40 ଟଙ୍କା ଦେଉଛି, 50 ଟଙ୍କା ବିକୁଛି। କଲରା 40 ଟଙ୍କା ଦେଉଛି ବେପାରୀ, 50 ଟଙ୍କା ବିକୁଛି। ଜହ୍ନି 30 ଟଙ୍କା ଦେଉଛି, 40 ଟଙ୍କା ବିକୁଛି। ଭେଣ୍ଡି 30 ଟଙ୍କା ଦେଉଛି, 40 ଟଙ୍କା ବିକୁଛି। ବିଲାତି ଆଜ୍ଞା 30 ଟଙ୍କା ଦେଉଛି, 40 ଟଙ୍କା ବିକୁଛି।
ଦେଖୁଛନ୍ତି, ସିଏ ତାଙ୍କର ରେଟ୍ ମଧ୍ୟ ସମ୍ପୂର୍ଣ୍ଣ କହୁଥିଲେ। ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆମେ ଦେଖୁଛୁ ଲକ୍ଷ୍ମୀ ବଜାର ଠାରେ ଥିବା ପନିପରିବା ଦରର। ଏଠି ଯଦି ବା ବ୍ୟବସାୟୀମାନଙ୍କ ଉପରେ ପ୍ରଭାବ ପଡ଼ିଛି, ଚାଷୀମାନଙ୍କ ପ୍ରଭାବ ପଡ଼ିଛି। ଚାଷୀମାନେ ଆଉ ବହୁଳ ଭାବରେ ଯେଉଁ ପନିପରିବା ଚାଷ କରୁଥିଲେ, ସେମାନେ ଆଉ ଆଠଗଡ଼ ବଜାରକୁ ପନିପରିବା ନେଇକି ଆସିପାରୁନାହାନ୍ତି। କାରଣ ଯେହେତୁ ସାପୁଆ ଆଉ କଣ୍ଟିଆ ନଦୀର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଆଠଗଡ଼ ବ୍ଲକ ଅଞ୍ଚଳରେ, ଏଥିପାଇଁ ମଧ୍ୟ ଦର ବୃଦ୍ଧି ଘଟିଛି ଏବଂ ବ୍ୟବସାୟୀମାନଙ୍କର କ୍ଷତି ହେଉଛି ଏବଂ ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନେ ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଆଠଗଡ଼ ଅପେକ୍ଷା ଏଠି ଦେଖନ୍ତୁ କୋବି ଆସିଗଲାଣି ମାର୍କେଟକୁ, ଆଠଗଡ଼ ମାର୍କେଟକୁ କୋବି ଆସିଗଲାଣି। ଏ କୋବି ପଚାରିବା, ଏ କୋବି କେଉଁଠିକାର ଆସୁଛି, କେତେ କ'ଣ ରେଟ୍ ଅଛି?
ରାଇକିଆ ଫୁଲ। ରାଇକିଆ ଫୁଲ।
କ'ଣ ସବୁ ଦର ଅଛି କୋବି, ଫୁଲକୋବି?
କୋବି 3ଟା 100।
ଆଁ?
3ଟା 100।
ଦେଖୁଛନ୍ତି, ସିଏ ହେଉଛନ୍ତି ଆଠଗଡ଼ ଅଞ୍ଚଳ କୋବି ଏପର୍ଯ୍ୟନ୍ତ ବାହାରିନି, କୋବି ବର୍ତ୍ତମାନ ଲାଗିବା ଆରମ୍ଭ ହେବ। ଇଏ ହେଉଛି ଫୁଲବାଣୀ ରାଇକିଆ ଅଞ୍ଚଳରୁ ଏ ଫୁଲ କୋବି ଆସୁଛି। 3ଟାକୁ 100 ଟଙ୍କା ରହୁଛନ୍ତି, ମାନେ ନେଉଛନ୍ତି। ପ୍ରାୟ ଉଚ୍ଚା ରେଟ୍ ଅଛି କୋବି, କାରଣ ଛୋଟ ଛୋଟ କୋବି ହେଇଛି, ରେଟ୍ ମଧ୍ୟ ଉଚ୍ଚା ରହିଛି, କିନ୍ତୁ ଗ୍ରାହକମାନେ ତ ନେବାକୁ ବାଧ୍ୟ। ତେଣୁ ଏଠି ଦେଖନ୍ତୁ, ଏଠି ସିଧାସଳଖ ଏଠି କାଙ୍କଡ଼ ବର୍ତ୍ତମାନ ଆସିଛି, ଭେଣ୍ଡି, ଦେଶୀ କାଙ୍କଡ଼ ଆସିଛି। ଆଚ୍ଛା, ଦେଶୀ କାଙ୍କଡ଼ର କ'ଣ ରେଟ୍ ଅଛି? ପନିପରିବା କ'ଣ ସବୁ ରେଟ୍ ଅଛି?
240 କାଙ୍କଡ଼, ଆଉ ବାଇଗଣ 60 ଟଙ୍କା, ପୋଟଳ 50 ଟଙ୍କା।
ବିଲାତି?
40 ଟଙ୍କା, ବିଲାତି 40।
ଦେଖନ୍ତୁ, ଇଏ ଜଣେ ବ୍ୟବସାୟୀ ଆସିକି ନେଇକି ଆସିଛନ୍ତି ଦେଶୀ କାଙ୍କଡ଼। ସ୍ଥାନୀୟ ଲୋକାଲ ଅଞ୍ଚଳର କାଙ୍କଡ଼ ବର୍ତ୍ତମାନ ବାହାରି ସାରିଲାଣି। 250 ଟଙ୍କା, 240 ଟଙ୍କାରେ ବିକ୍ରି ହେଉଛି, ଲୋକାଲ କାଙ୍କଡ଼ ବିକ୍ରି ହେଉଛି। ଆମେ ଆଉ ଜଣେ ଆସନ୍ତୁ ଯିବା, ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କ'ଣ ସବୁ ବଜାରରେ ବର୍ତ୍ତମାନ ଦର ରହିଛି?
ବାଇଗଣ 60, ଟମାଟୋ 40, ପୋଟଳ 50, ଏମିତି ଚାଲିଛି ଆଉ। ଭେଣ୍ଡି 40।
କଖାରୁ ଫୁଲ କ'ଣ ରେଟ୍ ଅଛି ଟିକେ କହିଲେ ଦେଖା ଭାଇ।
କଖାରୁ ଫୁଲ 20 ଟଙ୍କା ହେଉଛି, 15 ଟଙ୍କା ନେହା ଦିଆହେଉଛି, ଯୋଡ଼ାକୁ 30 ଏମିତି ଦିଆହେଉଛି ଆଉ।
ଆଗରୁ 10 ଟଙ୍କା ଲେଖା ଗୋଟେ ଗୋଟେ କଖାରୁ ଫୁଲ ନେଉଥିଲେ।
ସେଥିରେ 10ଟା 12ଟା ଦେଉଥିଲେ, ଏବେ ତାକୁ 24ଟା 25ଟା ଏମିତି ଦିଆହେଉଛି ଆଉ।
ନାଇଁ, କିଛି କ୍ଷୟକ୍ଷତି ହେଇଛି ସାପୁଆ ବନ୍ୟାରେ?
ପୁରା ଫୁଲ ତ ଯାଇଛି, ଆହୁରି ଡବଲ ହେଲାଣି କ୍ଷୟକ୍ଷତି, ଆହୁରି ପାଣି ଫୁଲ ହେଲାଣି ସାପୁଆ ଆଜ୍ଞା।
ପୁଣି ଆସିଲାଣି?
ପୁଣି ଫୁଲ ହେଇଗଲାଣି, ବ୍ରିଜ୍ ଲାଗିଲାଣି, ଆହୁରି ବଢୁଛି ପାଣି ବି କମୁନି। ଆଉ ତ ବର୍ଷା ଅଛି, ପୁଣି ଆହୁରି ହବ, ତଳି ତୁଳା ସବୁ ଧାନ ଫାନ ସବୁ ଗଲା।
ଆଜି କ'ଣ ପୁଣି ସାପୁଆରେ ପାଣି ଆସିଲାଣି?
ଫୁଲ ହେଲାଣି, ସାପୁଆରେ ପାଣି ଆସି ଆହୁରି ଫୁଲ ହେଲାଣି, ବ୍ରିଜ୍ ବି ଲାଗିଲାଣି ପାଣି, ଏମିତି ହେଉଛି। ଆଉ ଧାନ ତଳି ତୁଳା ତ ସବୁ ଗଲା, ଆଉ ଧାନ କିଛି ହେବନି ଆଉ।
ଦେଖନ୍ତୁ, ପ୍ରାୟ ଚାଷୀ କହୁଛନ୍ତି ପୁଣି ଦ୍ୱିତୀୟ ଥର ପାଇଁ ମଧ୍ୟ ସାପୁଆରେ ବର୍ତ୍ତମାନ ବନ୍ୟା ଆସିବା ଆରମ୍ଭ ହେଲାଣି। ସାପୁଆ ନଦୀରେ ପାଣି ଆସିକି ପୁଣି ବିଲବାଡ଼ି ମାଡ଼ି ଗଲାଣି, ପାଣି ସବୁ ମାଡ଼ିଗଲାଣି। ଆଉ ଜଣେ ଚାଷୀ ବ୍ୟବସାୟୀ ଅଛନ୍ତି ଏଠି, ଜହ୍ନି, ଲଙ୍କା, କଲରା ରଖିଛନ୍ତି, ଏଇଟା ସବୁ ରଖିଛନ୍ତି। ଏଗୁଡ଼ା କ'ଣ ସବୁ ଅଛି? ଛଚିନ୍ଦ୍ରା ରହିଛି। ଆକୁ କ'ଣ କେତେ ଲେଖା ସବୁ ରେଟ୍ ବିକ୍ରି ହେଉଛି?
ଛଚିନ୍ଦ୍ରା ଆଜ୍ଞା 30 ଟଙ୍କା ବିକା ହେଉଛି, କଲରା 50 ଟଙ୍କା ବିକା ହେଉଛି, ଲଙ୍କା 115 ଟଙ୍କା ବିକା ହେଉଛି, ଜହ୍ନି 40 ଟଙ୍କା ବିକା ହେଉଛି, କାକୁଡ଼ି 40 ଟଙ୍କା ବିକା ହେଉଛି। ଏ ତ ସବୁ କ୍ଷୟକ୍ଷତି ହେଇଯାଇଛି ବର୍ଷାରେ, ଆଉ ଡବଲ ରେଟ୍ ସବୁ ବିକା ହେଉଛି ଆଉ।
ତେଣୁ ଚାଷୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କର କ୍ଷୟକ୍ଷତି ହେଇଛି। କାରଣ ସାପୁଆ ନଦୀ ବନ୍ୟା, କଣ୍ଟିଆ ନଦୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଛି ଆଠଗଡ଼ ବ୍ଲକ ଅଞ୍ଚଳରେ। ସେଥିପାଇଁ ଆଠଗଡ଼ ଅଞ୍ଚଳରେ ପନିପରିବା ଦର ଯେଉଁ ଯାହା ବି ରେଟ୍ କହୁଛନ୍ତି, ତା'ର ଅଧା ରହିବା କଥା ଆଠଗଡ଼ ଅଞ୍ଚଳରେ। ଇଏ ଗୋଟେ ଚାଷୀ ବହୁଳ ଅଞ୍ଚଳ ଆଠଗଡ଼, କିନ୍ତୁ ଏଠି ଯେହେତୁ ସାପୁଆ କଣ୍ଟିଆ ନଦୀର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଚାଷୀମାନେ ପୁରା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇ ସାରିଲାଣି ବନ୍ୟା। ପୁନର୍ବାର ମଧ୍ୟ ସାପୁଆ ନଦୀରେ ଆଜି ମଧ୍ୟ ପାଣି ପୁଣି ଆସିବା ଆରମ୍ଭ କଲାଣି। ଲଘୁଚାପ ଜନିତ ବର୍ଷାରେ ଦ୍ୱିତୀୟବାର ପୁଣି ସାପୁଆ ନଦୀରେ ବନ୍ୟା ଆସିବା ଆରମ୍ଭ ହୋଇଗଲାଣି। ପ୍ରାୟ ଆପଣ ଦେଖୁଛନ୍ତି, ଗତ 7 ଦିନ ତଳେ ସାପୁଆ ନଦୀର ବନ୍ୟା ଜଳ ଉଛୁଳୁଥିଲା ପ୍ରାୟ ବିଭିନ୍ନ ବ୍ରିଜ୍ ଉପରେ। ଇଏ ହେଉଛି ପୁରୁଣା ବ୍ରିଟିଶ ଅମଳର ବ୍ରିଜ୍, 100 ବର୍ଷର ବ୍ରିଜ୍, ଆ ଉପରେ ବନ୍ୟା ଜଳ ଉଛୁଥିଲା। ପୁନର୍ବାର ଗତ କାଲିଠାରୁ ପୁନର୍ବାର ବର୍ଷା ହେବା ଫଳରେ ବର୍ତ୍ତମାନ ସାପୁଆ ନଦୀରେ ଦ୍ୱିତୀୟ ଥର ପାଇଁ ମଧ୍ୟ ବନ୍ୟା ଆସିଲାଣି ଏବଂ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଲାଣି, ଯାହାଫଳରେ ଆଠଗଡ଼ ଅଞ୍ଚଳରେ ପନିପରିବା ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପନିପରିବା ଦର ବୃଦ୍ଧି ପାଇବାର ଏକମାତ୍ର କାରଣ ହେଉଛି ସାପୁଆ ନଦୀ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।